ନ୍ୟୁଜ୍ ଆସିଲା କି ମିସାଇଲ୍ ଆଟାକ୍ ହେଇସାରିଛି କିଭ୍ ଉପରେ, ତ ସେଇଟା ଦେଖି ବହୁତ ବହୁତ ଡର ମାଡ଼ିଥିଲା। ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ ଆମେ ନିଜେ ଆଖିରେ ଦେଖିଲୁ, ଦୁଇଟା ମିସାଇଲ୍ କ୍ରସ୍ କଲା ସେଇଠି। ପାଞ୍ଚଟା ଟ୍ରେନ୍ରୁ ଆମମାନଙ୍କୁ ଧକ୍କା ମାରିକି ମାଡ଼ଗୋଳ ହେଇକି ଆମକୁ ବାହାର କରାଯାଉଥିଲା। ଆଉ ସେଇଠି ଯେଉଁ ଅଲଗା ତାଙ୍କ ପୋଲିସ ଅଫିସର ଥିଲେ, ଓପେନ୍ ଫାୟାରିଂ ବି ସେଇ ସମୟରେ ହେଇଥିଲା। ଆଜ୍ଞା, ଡେଥ୍ ତ ଦେଖିନୁ, କିନ୍ତୁ ମାଡ଼ଗୋଳ ବହୁତ ଦେଖିଛୁ। ଆମ ସାମ୍ନାରେ ଗୋଟେ ସେ ଲୋକକୁ ମାନେ ବହୁତ ବହୁତ ରକ୍ତାକ୍ତ ପୁରା ହେଇଯାଇଥିଲା। ଇଣ୍ଡିଆନ୍ ଫ୍ଲାଗ୍ ଦେଖେଇକି ଆମେ ଆସିପାରିଲୁ, କାରଣ ବଲ୍କରେ ବି ସେଇଠି ମନା ଥିଲା କି ମ୍ୟାକ୍ସରୁ ଦୁଇ ତିନି ଜଣ ଏକା ସହିତ ଚାଲିପାରିବ। ଆମେ 60ଟା ପିଲା ଥିଲୁ, ଆମ ପାଖେ ଫ୍ଲାଗ୍ ଥିଲା ବୋଲି ଆମକୁ ତାଙ୍କ ଅଥରିଟିଜ୍ ଆଗକୁ ବଢ଼ିବାକୁ ଦେଉଥିଲା।
ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲୁଥିବା ବେଳେ ୟୁକ୍ରେନ୍ରୁ ଫେରିଛନ୍ତି କଟକ ଝିଅ ଅରିତ୍ରା। ଘରେ ଆସି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯୁଦ୍ଧ କ୍ଷେତ୍ରରେ ସେ କ'ଣ କ'ଣ ଦେଖିଥିଲେ। ଅରିତ୍ରା, ସେଫଲି ଘରେ ଆସି ପହଞ୍ଚି ସାରିଛ, thanks ଆପଣଙ୍କୁ କହିବା। ଏବଂ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ମୋତେ ଅରିତ୍ରା କୁହନ୍ତୁ, ସେଠି ଯୁଦ୍ଧ କ୍ଷେତ୍ରରେ ଆପଣ କ'ଣ କ'ଣ ସବୁ ଦେଖିଥିଲେ ଏବଂ ସେଇଟା ଆପଣଙ୍କୁ କେତେ ଦୂର ଭୟଭୀତ କରିଥିଲା?
ଷ୍ଟାର୍ଟିଂ ଯେ ସମୟରେ ମିସାଇଲ୍ ଆଟାକ୍ ହେଲା, ମୋତେ ଶୁଣିବାକୁ ମିଳିଥିଲା, ସାଉଣ୍ଡ ବି ହେଇଥିଲା, ତ ସେଇ ସମୟରେ ଡରି ଯାଇଥିଲୁ। ପ୍ରଥମେ ତ ଲାଗିଲା ବାଣ ଫୁଟୁଛି, ତାପରଠୁ ନ୍ୟୁଜ୍ ଆସିଲା କି ମିସାଇଲ୍ ଆଟାକ୍ ହେଇସାରିଛି କିଭ୍ ଉପରେ, ତ ସେଇଟା ଦେଖି ବହୁତ ବହୁତ ଡର ମାଡ଼ିଥିଲା। ଆଉ ତାପରେ ଆମେ ଯେତେବେଳେ ବାପସ ଆସୁଥିଲୁ, ତ ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ ଆମେ ନିଜେ ଆଖିରେ ଦେଖିଲୁ, ଦୁଇଟା ମିସାଇଲ୍ କ୍ରସ୍ କଲା ସେଇଠି। ଆଉ ରେଲୱେ ଷ୍ଟେସନରେ ବି ସେ ସିଭିଲିୟନ୍ସ ମାନଙ୍କ ସହିତ ଅଲଗା ଫାଇଟିଂ ଚାଲିଥିଲା ଆମ ଇଣ୍ଡିଆନ୍ସ ମାନଙ୍କ, କାରଣ ଆମକୁ ଟ୍ରେନରେ ଚଢ଼ିବାକୁ ଦିଆଯାଉନଥିଲା। ପାଞ୍ଚଟା ଟ୍ରେନ୍ରୁ ଆମମାନଙ୍କୁ ଧକ୍କା ମାରିକି ମାଡ଼ଗୋଳ ହେଇକି ଆମକୁ ବାହାର କରାଯାଉଥିଲା। ଆଉ ସେଇଠି ଯେଉଁ ଅଲଗା ତାଙ୍କ ପୋଲିସ ଅଫିସର ଥିଲେ, ଓପେନ୍ ଫାୟାରିଂ ବି ସେଇ ସମୟରେ ହେଇଥିଲା। ତ ସେଇଟା ଦେଖିକି ଆହୁରି ଅତ୍ୟଧିକ ଟିକେ ପ୍ୟାନିକ୍ ତ ହେଇଥିଲୁ ଆମେମାନେ। ଆଉ ଆମ ହଷ୍ଟେଲଠୁ ହିଁ 20 କିଲୋମିଟର ଦୂରରେ ଗୋଟେ ଅଏଲ୍ ପ୍ଲାଣ୍ଟ ଅଛି, ଯେଉଁଟା ବ୍ଲାଷ୍ଟ ଉଡ଼ି ଯାଇଛି। ସେଇଟା ରାତି 2ଟାରେ ହେଇଥିଲା। ଆମେ ନିଜେ ଦେଖିଛୁ କି ପୁରା ସନରାଇଜ୍ ଭଳିଆ ଦେଖାଯାଉଥିଲା, କିନ୍ତୁ ପରେ ନ୍ୟୁଜ୍ ଆସିଲା କି ଅଏଲ୍ ପ୍ଲାଣ୍ଟଟା ଉଡ଼ି ଯାଇଛି, ସେଥିପାଇଁ ସେଇ ନିଆଁରୁ ଏତେ ଲାଇଟ୍ ଦେଖାଯାଉଛି।
ଏସବୁ ଦେଖି ତ ଯାହା କାହାକୁ ତ ଭୟ ଲାଗିବ, ଯେ କେହି ଲୋକ ଭୟ ଲାଗିବ। ମୋତେ କୁହନ୍ତୁ, ଆପଣ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଥିଲେ, ଆପଣଙ୍କ ଆଖପାଖରେ ଯେଉଁମାନେ ଥିଲେ, ସେମାନଙ୍କ ଭିତରେ ଭୟ କେମିତି ସୃଷ୍ଟି ଥିଲା? କ'ଣ ଦେଖିପାରୁଥିଲେ ଆପଣ? ସେମାନେ କାନ୍ଦୁଥିଲେ ନା କାହାକୁ ବାରମ୍ବାର ଫୋନ୍ କରୁଥିଲେ ନା ଗୋଟେ ଆଶା ଛାଡ଼ି ଦେଇଥିଲେ ଯେ ଆମେ ବ୍ୟାକ୍ କରିପାରିବୁନି?
ଡର ତ ସମସ୍ତଙ୍କୁ ଲାଗିଥିଲା, କିନ୍ତୁ ଆମେମାନେ କିଏ କାନ୍ଦୁ ନଥିଲୁ, ଷ୍ଟ୍ରଙ୍ଗ ଥିଲୁ। କଲ୍ କରାଯାଉଥିଲା, ଅନ୍ୟମାନେ, ଅନ୍ୟ ସାଙ୍ଗମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ସବୁ ଠିକ୍ ଅଛନ୍ତି କି ନାହିଁ ଆମେ କଲ୍ କରି ପଚାରୁଥିଲୁ। ଆଉ ପ୍ୟାନିକ୍ କହିବାକୁ ଗଲେ ପ୍ୟାନିକ୍ ତ ଟିକେ ନାକୁ ଥିଲୁ। ଟ୍ରାଏ କରୁଥିଲୁ କି ଯେମିତି ଜଲ୍ଦିରୁ ଜଲ୍ଦି ବାହାରି ଯାଉ, କାରଣ ଆମକୁ ବଙ୍କରରୁ ବି ବାହାରିବାକୁ ଦିଆଯାଉନଥିଲା କି ହାଇ ଆଲର୍ଟରେ ଥିଲା, କାହାକୁ ବି ଘର ଭିତରୁ ବାହାରିବା ମନା ଥିଲା। ସେଇଟା ଟିକେ ଡର ଲାଗୁଥିଲା କି ସବୁ ଆଡ଼ୁ ବନ୍ଦ ଅଛି, ଆମେ ଘରକୁ ଯାଇପାରିବୁ କି ନାହିଁ।
ସେଠି ଯେଉଁମାନେ ଆପଣ ଅଥରିଟି ଥିଲେ ସେଠି, ସେମାନେ ଆପଣଙ୍କୁ କ'ଣ ଫୋର୍ସଫୁଲି କହିଥିଲେ କି ନାଇଁ, ତମେ ବର୍ତ୍ତମାନ ପଳାଅ ନା, ଏଠି କିଛି ବି ହେଇପାରେ? ସେମାନେ କ'ଣ କହିଥିଲେ ଯେଉଁମାନେ ଅଥରିଟି ଥିଲେ? ହେଲ୍ପ କିଛି ଦିନ ଯେଉଁମାନେ ବି କରିଥିଲେ, କେମିତି ହେଲ୍ପ କରିଥିଲେ?
ହେଲ୍ପ ତ ଆସିଥିଲା। ସେମାନେ ଆମକୁ ବାଧ୍ୟ କରିନଥିଲେ, କିନ୍ତୁ ଏଇଟା ନିଶ୍ଚୟ କହିଥିଲେ କି ତମମାନେ ବଙ୍କରରେ ରୁହ, ଏଇଠୁ ବାହାରକୁ ଯାଅନି। କିନ୍ତୁ ଆମେ ଯେମିତି କରିକି ଆମ ଇଣ୍ଡିଆନ୍ ଏମ୍ବାସିରୁ ଲେଟର ଆଣିକି ଦେଖେଇଲୁ ଯେତେବେଳେ କି ଆମକୁ ଆମ ଗଭର୍ଣ୍ଣମେଣ୍ଟ କହିଛି ପଳେଇ ଯାଅ, ସେଇ ସମୟରେ ଗେଟ୍ ଖୋଲା ହେଲା, ଆମେ ଆମ ହଷ୍ଟେଲରୁ ବାହାର ପାଇଲୁ।
ଓକେ, ସେଠି ମୋତେ କୁହନ୍ତୁ, ଆଖି ଆଗରେ ଡେଥ୍ ଦେଖିଛନ୍ତି ଆପଣ, ଯେ ଯୁଦ୍ଧ ହେଉଛି, କିଛି ଲୋକ ମରିଯାଉଛନ୍ତି, ଏମିତି କିଛି ସିଚୁଏସନ୍ ଦେଖିଛନ୍ତି ଆପଣ?
ଆଜ୍ଞା, ଡେଥ୍ ତ ଦେଖିନୁ, କିନ୍ତୁ ମାଡ଼ଗୋଳ ବହୁତ ଦେଖିଛୁ। ଆମ ସାମ୍ନାରେ ଗୋଟେ ସେ ଲୋକକୁ ମାନେ ବହୁତ ବହୁତ ରକ୍ତାକ୍ତ ପୁରା ହେଇଯାଇଥିଲା। ସେଇଟା ଦେଖି ଟିକେ ଡର ଲାଗିଥିଲା।
ଏବେ ମୋତେ କୁହନ୍ତୁ, ସେଠି ଇଣ୍ଡିଆର ରେସ୍ପନ୍ସ କେମିତି ଥିଲା? ଆପଣ ଇଣ୍ଡିଆନ୍ ସିଟିଜେନ୍ ବୋଲି ସେଠି ରେସ୍ପନ୍ସ କେମିତି ଥିଲା? ଯେତେବେଳେ ଇଣ୍ଡିଆନ୍ ଫ୍ଲାଗ ଆପଣ ଧରିଥିଲେ, ସେତେବେଳେ ଅପୋଜିଟ୍ ପାର୍ଟିଙ୍କର ରେସ୍ପନ୍ସ କେମିତି ଥିଲା?
ଇଣ୍ଡିଆନ୍ ଫ୍ଲାଗ ଦେଖେଇକି ଆମେ ଆସିପାରିଲୁ, କାରଣ ବଲ୍କରେ ବି ସେଇଠି ମନା ଥିଲା କି ମ୍ୟାକ୍ସରୁ ଦୁଇ ତିନି ଜଣ ଏକା ସହିତ ଚାଲିପାରିବ। ଆମେ 60ଟା ପିଲା ଥିଲୁ, ଆମ ପାଖେ ଫ୍ଲାଗ ଥିଲା ବୋଲି ଆମକୁ ତାଙ୍କ ଅଥରିଟିଜ୍ ଆଗକୁ ବଢ଼ିବାକୁ ଦେଉଥିଲା, ନହେଲେ ଆମକୁ ସେଇଠି ଅଟକେଇ ଦେଇଥାନ୍ତା।
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପଣଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ କଲା ଏବଂ ଯାହା ଯାହା ଷ୍ଟେପ୍ସ ଥିଲା, ସେ ସବୁ ଷ୍ଟେପ୍ସରେ ଆପଣ ସାଟିସ୍ଫାଏ ଅଛନ୍ତି? ଠିକ୍ ଭାବେ ଆପଣଙ୍କ ପାଖରେ ସବୁ ପହଞ୍ଚି ପାରିଥିଲା ନା କିଛି ଡିଲେ ହେଇଥିଲା?
ୟୁକ୍ରେନରେ ତ ଯେଉଁ ଏମ୍ବାସି ଅଛି, ସେମାନେ ଯେତିକି ଯାହା କରିପାରିଲେ ସେ ହେଲ୍ପ କରିଛନ୍ତି। ଆମକୁ ଆଡ଼ଭାଇସରୀ ସବୁ ମିଳିଥିଲା, ସେଇ ହିସାବରେ ଆମେ ଷ୍ଟେପ୍ ନେଉଥିଲୁ। ତାପରେ ଆମେ ଯେତେ ବର୍ଡ଼ର କ୍ରସ୍ କଲୁ, ପୋଲାଣ୍ଡ ଭିତରକୁ ଆସିଲୁ, ସେଇଗୁଡ଼ାକ ପୁରା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହିଁ ଆମକୁ ହେଲ୍ପ କରିଛି। ସେମାନେ ଆମକୁ ହେଲ୍ପ କରିକି ଘର ପର୍ଯ୍ୟନ୍ତ ଆଣିଛନ୍ତି, ମୋତେ ପୁରା ଘର ଆଣିକି ଛାଡ଼ିଛନ୍ତି। ତ ମୁଁ ବହୁତ thank you କହିବି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ।
ମୁଁ ଲାଷ୍ଟଲି ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ବହୁତ ଲକି, ଆପଣଙ୍କ ପ୍ରତି ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଅଛି, ଆପଣ ସେଫଲି ଆସି ପହଞ୍ଚିଛନ୍ତି। ଏବେ କୁହନ୍ତୁ, ଏବେ ବି ସେଠି ବହୁତ ପିଲା ଫସିକି ଅଛନ୍ତି, ତାଙ୍କ ପାଇଁ କ'ଣ ପ୍ରେ କରିବାକୁ ଚାହିଁବେ?
ମୁଁ ଖାଲି ସେମାନଙ୍କୁ ଏହା କହିବାକୁ ଚାହୁଁଛି, ପ୍ଲିଜ୍ don't panic. ତମକୁ ଯାହା ଷ୍ଟେପ୍ସ ଦିଆଯାଉଛି, ସେଇ ହିସାବରେ ଫଲୋ କରିକି ତମମାନେ ବାହାରକୁ ପଳେଇ ଆସ, କାରଣ ଆମ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରିବ। ଆପଣମାନେ ଖାଲି ନିଜ ନିଜ ସହର ଛାଡ଼ି ଦିଅନ୍ତୁ, ଅଲଗା west side of Ukraine at least ପଳେଇ ଆସନ୍ତୁ। ତାପରଠୁ ପୁରା ଗଭର୍ଣ୍ଣମେଣ୍ଟ ଅଛି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ଆଣ୍ଡ ଆମ୍ thank you କହିବାକୁ ଚାହିଁବି ଆଉ ପ୍ରେୟର ବି କରୁଛି ତମମାନଙ୍କ ପାଇଁ, ତମମାନେ ସେଫଲି ଘରକୁ ପହଞ୍ଚି ଆସ।
ତେବେ ଯାହା ଆପଣ ଶୁଣୁଥିଲେ, କଟକରେ ଏଇ ଝିଅ ଜଣକ ୟୁକ୍ରେନରୁ ଫେରିଛନ୍ତି ଏବଂ ଆଖି ଆଗରେ ଯୁଦ୍ଧର କ'ଣ କ'ଣ ସବୁ ଦେଖିଛନ୍ତି ତାହା ମଧ୍ୟ କହୁଥିଲେ। ମିସାଇଲ୍ ଯିବା, ଓପନ୍ ଫାୟାରିଂ, ଏ ସବୁ କିଛି ସେ ଅନୁଭବ କରିଛନ୍ତି। ନିଜେ ଭୟଭୀତ ଥିଲେ, ତାଙ୍କର ଯେଉଁମାନେ ବନ୍ଧୁ ଥିଲେ, ଫ୍ରେଣ୍ଡ ସର୍କଲ୍ ଥିଲେ, ସେମାନେ ମଧ୍ୟ ଭୟଭୀତ ଥିଲେ। ହେଲେ ସିଏ ସେଫଲି ଫେରିଛନ୍ତି ଏବଂ ଯେଉଁମାନେ ଏବେ ବି ସେଠି ଫସିକି ଅଛନ୍ତି, ତାଙ୍କ ପାଇଁ ସେ ପ୍ରେ କରୁଛନ୍ତି କି ଆପଣମାନେ ଧୈର୍ଯ୍ୟ ରଖନ୍ତୁ ଏବଂ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟ ମଧ୍ୟ ପ୍ରୟାସ କରୁଛନ୍ତି, ଯେଉଁମାନେ ଏବେ ବି ଫସିଛନ୍ତି ସେମାନେ କିଭଳି ସୁରକ୍ଷିତ ଫେରିଆସିବେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।